ଉପରମୁଣ୍ଡରେ ବର୍ଷା ଲାଗି ରହିବା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ କ୍ଷମତା 730 ଫୁଟ ରହିଥିବା ବେଳେ ଏବେ ଜଳସ୍ତର ରହିଛି 627.83 ଫୁଟ। ଜଳଭଣ୍ଡାରରୁ 6ଟି ଗେଟ୍ ଦେଇ 1,27,194 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ଆଉ 6ଟି ଗେଟ୍ ଖୋଲାଯିବ ବୋଲି ସୂଚନା ଆସୁଛି। ଜଳସ୍ତର ବର୍ତ୍ତମାନ ବଢ଼ୁଥିବାରୁ ଆଉ 6ଟି ଗେଟ୍ ଖୋଲାଯିବ ଏବଂ ମୋଟ 12ଟି ଗେଟ୍ ଦେଇ ଉଦ୍ବୃତ ବନ୍ୟା ଜଳ ଛଡ଼ାଯିବ ବୋଲି ସୂଚନା ଆସୁଛି। ଏବଂ ଗତ ସନ୍ଧ୍ୟାରେ ଯେଉଁ 6ଟି ଗେଟ୍ ଖୋଲିଥିଲା, ତାର ପାଣି ମୁଣ୍ଡଳିଠାରେ 36 ଘଣ୍ଟା ପରେ ପହଞ୍ଚିବ ଏବଂ ଏବେ ଯେଉଁ 6ଟି ଗେଟ୍ ଖୋଲାଯିବ, ତାର ପାଣି ମଧ୍ୟ ବର୍ତ୍ତମାନଠାରୁ 36 ଘଣ୍ଟା ପରେ ପହଞ୍ଚିବ ମୁଣ୍ଡଳିରେ। ତେଣୁ ତଳମୁଣ୍ଡରେ କିଛିଟା ବନ୍ୟା ଆଶଙ୍କା ସୃଷ୍ଟି ହୋଇପାରେ, କାରଣ ପୂର୍ବରୁ ଲଗାଣ ବର୍ଷା ଯୋଗୁଁ ତଳମୁଣ୍ଡରେ ମଧ୍ୟ ପାଣି ଜମି ରହିଛି। ନିଷ୍କାସନ ଠିକରେ ସମୁଦ୍ରକୁ ପାଣି ହେଇପାରିନି। ଅନ୍ୟ ଶାଖା ନଦୀଗୁଡ଼ିକ ଫୁଲୁଥିବାରୁ ମହାନଦୀର ତଳମୁଣ୍ଡରେ ମଧ୍ୟ ପାଣି ବଢ଼ିବ ଏବଂ ତାରି ଭିତରେ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ଆସିଲା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଏ ଆଶଙ୍କା ବଳବତ୍ତର ରହୁଛି। ଯଦିଓ କାଲି ଏସ୍ଆର୍ସିଙ୍କ ତରଫରୁ କୁହାଯାଇଥିଲା ଯେ ଅନ୍ତତଃ ବନ୍ୟା ସ୍ଥିତି ଏବେ ନାହିଁ, ହୀରାକୁଦ ଜଳଭଣ୍ଡାରରୁ ପାଣି ଛଡ଼ାଗଲେ ମହାନଦୀରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 6ଟି ଗେଟ୍ ଖୋଲାଯାଇଥିଲା ଏବଂ ଆଉ 6ଟି ଗେଟ୍ ଖୋଲାଗଲା ପରେ 12ଟି ଗେଟ୍ ଦେଇ ଯେଉଁ ବନ୍ୟା ଜଳ ନିଷ୍କାସିତ ହେବ, ତଳମୁଣ୍ଡରେ ବନ୍ୟା ଆଶଙ୍କା କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଛତିଶଗଡ଼ର ଉପରମୁଣ୍ଡରେ ବର୍ଷା ଲାଗି ରହିଛି, ତାର ପ୍ରଭାବରେ ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ଆସୁଛି। ବର୍ତ୍ତମାନ କେତେ ପାଣି ଆସୁଛି, ପ୍ରତି ସେକେଣ୍ଡରେ କେତେ କ୍ୟୁସେକ୍ ଜଳ ଏବଂ କେତେ ଜଳ ଛଡ଼ାଯାଉଛି ଏବଂ ଆଉ 6ଟି ଗେଟ୍ ଖୋଲାଯିବାର ଆବଶ୍ୟକତା କ'ଣ ପଡ଼ିଲା?
ଦେଖନ୍ତୁ ସଂଗ୍ରାମ, ମୁଁ ପ୍ରଥମେ ସିଧାସଳଖ ଚିତ୍ର ଦେଖେଇବି। ଇଏ ଆପଣ କହିପାରିବେ ଇଏକୁ ଏକ୍ସକ୍ଲୁସିଭ ଚିତ୍ର, ଯେହେତୁ ବର୍ତ୍ତମାନ ଯେଉଁ 6ଟି ଗେଟ୍ ଅର୍ଡର ଦିଆଯାଇଥିଲା, ଗତକାଲି 6ଟି ଗେଟ୍ ଖୋଲିଥିଲା, ବର୍ତ୍ତମାନ ଯେଉଁ 6ଟି ଗେଟ୍ ଅର୍ଡର ଦିଆଯାଇଥିଲା ପର୍ଯ୍ୟାୟକ୍ରମେ ଖୋଲିବା ଆରମ୍ଭ କରିସାରିଛି। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ ହୀରାକୁଦ ଡ୍ୟାମ୍ର, ଯେ ଯେଉଁ କୁହାଯାଇଥିଲା ଯେ ଆଜି 6ଟି ଗେଟ୍ ଖୋଲାଯିବ ଦିନ 10ଟା ପରେ, ପର୍ଯ୍ୟାୟକ୍ରମେ ଖୋଲିବା ଆରମ୍ଭ କରାଯାଇଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟେ ଯଦି କହିବା, ଆପଣ ଦେଖନ୍ତୁ ବର୍ତ୍ତମାନ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବା ସୂଚନା ଆସୁଛି। ଯେହେତୁ ଯେଉଁ ବୁଲେଟିନ୍ ଜାରି କରିଛି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ, ଯେଉଁ ବୁଲେଟିନ୍ ଜାରି କରୁଛନ୍ତି, ସେ ବୁଲେଟିନ୍ ଅନୁସାରେ ଯଦି ଆମେ କହିବା ତାହେଲେ ପ୍ରତ୍ୟେକ ସେକେଣ୍ଡରେ 2,98,000ରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଛି, ବନ୍ୟା ଜଳ ପ୍ରବେଶ କରୁଛି ହୀରାକୁଦ ଡ୍ୟାମ୍କୁ। ଯେଉଁ ନିଷ୍କାସନ କରାଯାଉଥିଲା 6ଟି ଗେଟ୍ ପାୱାର କେନାଲ ଦ୍ୱାରା 1,26,551 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ନିଷ୍କାସନ କରାଯାଉଥିଲା। ଜଳର ଲେବୁଲକୁ ଆଇବା, ଦେଖନ୍ତୁ ଆପଣ ଯେଉଁ ଜଳର ଲେବୁଲକୁ ଆସିବେ, 630 ଫୁଟ ହେଉଛି ଜଳଧାରା କ୍ଷମତା, ସର୍ବୋଚ୍ଚ ଜଳଧାରା କ୍ଷମତା ହେଉଛି ହୀରାକୁଦ ଡ୍ୟାମ୍ର। ବର୍ତ୍ତମାନ ଯଦି ଆପଣ କହିବେ 628.10 ଫୁଟକୁ ବର୍ତ୍ତମାନ ଜଳ ପୁରି ସାରିଲାଣି, ମାତ୍ର ଆଉ 2 ଫୁଟ କୁହାଯାଇପାରେ। ତ କେଉଁଠି ନା କେଉଁଠି ଉପର ମୁଣ୍ଡ ଯେଉଁ ପ୍ରବଳ ବର୍ଷା ହେଇଛି, ସେ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାକୁ କଥା ଚିନ୍ତା କରୁଛି। ଯେହେତୁ 6ଟି ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଡ଼ର ଯେଉଁ ଦିଆଯାଇଥିଲା ବର୍ତ୍ତମାନ ଖୋଲିବା ଆରମ୍ଭ କରିଛି। ଆପଣ ସିଧାସଳଖ ଦେଖୁଥିବେ ଯେ ପାଣି ଯେଉଁ ନିଷ୍କାସନ ହେଉଛି, ପାଣି ନିଷ୍କାସନ ସମୟରେ ପାଣି ପୁରା ଧୂଆଁମୟ ହୋଇଯାଉଛି, କୁହୁଡ଼ି ସଦୃଶ ଦେଖାଯାଉଛି। ତ ଏଠୁ ଅନୁମାନ କରନ୍ତୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ଆରମ୍ଭ କରାଯାଇଛି। ଅନ୍ୟପଟେ ଯଦି କହିବା ଆମେ, ଆପଣ ଦେଖନ୍ତୁ 1,26,000 ପାଖାପାଖି କ୍ୟୁସେକ୍ ଜଳ ନିଷ୍କାସନ ହେଉଛି ପ୍ରତ୍ୟେକ ସେକେଣ୍ଡରେ। ଆଉ 6ଟି ଗେଟ୍ ଖୋଲିଲା ପରେ ପୁଣି ସେଇ ଲକ୍ଷେ ଉପରକୁ ଜଳ ନିଷ୍କାସନ କରାଯିବ, ଜଳ ନିଷ୍କାସନ ହେବ ପ୍ରତ୍ୟେକ ସେକେଣ୍ଡରେ। ତ ଏଇ ଯେଉଁ ଆଜି ଯେଉଁ ଗେଟ୍ ଖୋଲାଯିବ, ଯେଉଁ ଜଳ ଛଡ଼ାଯିବ, ସେ ମୁଣ୍ଡଳିକୁ ପହଞ୍ଚିବା ପାଇଁ ପୁଣି 36 ଘଣ୍ଟା ଲାଗିବ। ଗତକାଲି ଯେଉଁ 6ଟି ଗେଟ୍ର ଜଳ ପହଞ୍ଚିଥିଲା, 36 ଘଣ୍ଟା ପରେ ପହଞ୍ଚିବ ମୁଣ୍ଡଳିକୁ, ପାଖାପାଖି 5 ଲକ୍ଷ ଜଳ ପହଞ୍ଚିବ ମୁଣ୍ଡଳିକୁ। ଆଉ ଧୀରେ ଧୀରେ ସେ ବନ୍ୟା ଜଳ ନିଷ୍କାସନ ହେବ ସମୁଦ୍ରକୁ। ଯଦି ଆମେ କହିବା ବନ୍ୟା ଆଶଙ୍କା, ସେଇଭଳି ବନ୍ୟା ଆଶଙ୍କା ବର୍ତ୍ତମାନ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଆଶଙ୍କା ପ୍ରକାଶ କରିନାହାନ୍ତି। ତା କାରଣ ହେଉଛି ତଳମୁଣ୍ଡ ଯେଉଁ ପାଣି ରହିଛି ସେ ଧୀରେ ଧୀରେ ସମୁଦ୍ରକୁ ବହିବାକୁ ଆରମ୍ଭ ହୋଇଛି, ଏ ପାଣି ପହଞ୍ଚିବା ପାଇଁ ବିଳମ୍ବ ରହିଛି। ତେଣୁ କେଉଁଠି ନା କେଉଁଠି ବନ୍ୟା ଆଶଙ୍କା ବର୍ତ୍ତମାନ ନାହିଁ ବୋଲି କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଛି, ବନ୍ୟା ଜଳ ପ୍ରବେଶ ପରିମାଣ ବଢ଼ିଛି।
ବିଷ୍ଣୁ, ତ ମହାନଦୀକୁ ଯଦି ଅଧିକ ଜଳ ପ୍ରବେଶ କରୁଛି ହୀରାକୁଦ ଡ୍ୟାମକୁ, ତାହେଲେ ଆଜି ସନ୍ଧ୍ୟା ଭିତରେ ବା ଆସନ୍ତାକାଲି ସକାଳ ଭିତରେ ଆଉ କିଛି ଗେଟ୍ ମଧ୍ୟ ଖୋଲାଯାଇପାରେ, ଏ ସମ୍ଭାବନା ମଧ୍ୟ ଦେଖାଯାଉଛି କି?
ଦେଖନ୍ତୁ, ଆମେ ନିହାତି କହିପାରିବା ସଂଗ୍ରାମ, ଯଦି ଆପଣ ବର୍ତ୍ତମାନ ବୁଲେଟିନ୍କୁ ଆପଣ ମାର୍କ କରିବେ, ତାହେଲେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ନିଷ୍କାସନ କରାଯିବ। କିନ୍ତୁ ପ୍ରବେଶ ଯେଉଁ କରୁଛି, 2,98,081 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ପ୍ରବେଶ କରୁଛି। ତ ଯେତିକି ଜଳ ପ୍ରବେଶ କରୁଛି, ପାଖାପାଖି 2 ଲକ୍ଷରୁ ଅଧିକ ଜଳକୁ ନିଷ୍କାସନ କରାଯିବ। ଯଦି ୟା ପରେ ପୁଣି ବନ୍ୟା ଜଳ ପ୍ରବେଶ ଅଧିକରୁ ଅଧିକ ବଢ଼ିବ, ତ ତାହେଲେ ଗେଟ୍ ଖୋଲିବା ସମ୍ଭାବନା ଅଧିକା ରହିଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ୟାମ୍ ଆପଣ ଦେଖନ୍ତୁ 628 ଫୁଟ ହେଇସାରିଲେଣି, ମାତ୍ର 2 ଫୁଟ ରହୁଛି ପୁରିବାକୁ ଡ୍ୟାମ୍। ତେଣୁକରି କୋଉଠି ନା କୋଉଠି ଗେଟ୍ ଖୋଲିବାର ସମ୍ଭାବନା ଆଗକୁ ଦେଖାଯାଉଛି। ଯେହେତୁ ଯେଉଁ ସୂଚନା ଆସୁଛି, ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଲା ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଛି, ତେଣୁକରି ବନ୍ୟା ଜଳ ପ୍ରବଳ ଆସୁଛି। ତ ଧୀରେ ଧୀରେ ବନ୍ୟା ଜଳ ଯେତେବେଳେ ଆସିବ, ଯେତେବେଳେ ରାଡର ଭିତରକୁ ଆସିବ, ହୀରାକୁଦ ଡ୍ୟାମ୍ର ଯେଉଁ ଗେଟ୍ ପାଇଁ ରାଡର ରହିଛି ସେତିକି ଯେତେବେଳେ ଆସିବ, ଯେତେବେଳେ ସେ କ୍ରସ୍ କରିବ, ତାର ମାପ ଯେତେବେଳେ ଆସିବ, ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହୋଇଯିବ ଯେ ଆଉ ଗେଟ୍ ଖୋଲାଯିବ ନା ବନ୍ୟା ଜଳ କମୁଛି। କିନ୍ତୁ ଯାହା ସୂଚନା ରହୁଛି, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ବନ୍ୟା ଜଳ ଅଧିକରୁ ଅଧିକ ଆସୁଥିବା ସୂଚନା ରହୁଛି। ତେଣୁକରି ପୁଣି 6ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ସଂଗ୍ରାମ।
ବିଷ୍ଣୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ମହାନଦୀର ଚିତ୍ର ଆମେ ଦେଖିପାରୁଛୁ। ଆପଣଙ୍କ ପଛ ପାଖରେ କିଛି ଗଛ ଅଛି, ଖାଲି ଜାଗା ଅଛି ବା ଶୁଷ୍କ ଭୂମି ଅଛି। କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିଯିବ ଏ ଅଞ୍ଚଳ ଗୁଡ଼ିକ, ଏକଥା କୁହାଯିବ କି?
ଦେଖନ୍ତୁ, ନିହାତି ପକ୍ଷରେ ସଂଗ୍ରାମ, ଆମେ କହିପାରିବା। ଆପଣ ଦେଖନ୍ତୁ, ଯେହେତୁ ହୀରାକୁଦ ଡ୍ୟାମ୍ ସେଇଠି ରହୁଛି, ହୀରାକୁଦ ଡ୍ୟାମ୍ ବନ୍ଦ ଥାଏ ଗେଟ୍ ଯେତେବେଳେ, ଏ ଅଞ୍ଚଳ ଆପଣ ଦେଖିବେ ଆପଣ ଘାସ ଗୁଡ଼ିକ ଉଠିଥାଏ, ବିଭିନ୍ନ ଗଛ ଥାଏ। ଯେତେବେଳେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲେ, ଧୀରେ ଧୀରେ ପାଣି କୂଳକୁ ଲାଗେ। ଆପଣ ଦେଖନ୍ତୁ, ଗତକାଲି ଯଦି ଆମେ ଦୃଶ୍ୟ କହିବା, କୋଉଠି ନା କୋଉଠି ପାଣି କମ୍ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ପାଣି ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଏଇ ଯେଉଁ ଗଛ ଗୁଡ଼ିକ ଆପଣ ଦେଖୁଛନ୍ତି, ଯେଉଁ ଗଛ ଗୁଡ଼ିକ ସେଗୁଡ଼ିକ ଧୀରେ ଧୀରେ ବୁଡ଼ିଯିବାର ସମ୍ଭାବନା ରହିଛି। ଆଉ ବନ୍ୟା ଜଳ ଯେତିକି ଗେଟ୍ ଖୋଲି ଖୋଲି ନିଷ୍କାସନ କରାଯିବ, ଗୋଟିଏ ପରେ ଗୋଟିଏ ନିଷ୍କାସନ ଯେତିକି କରାଯିବ, କହିପାରିବା ଆମେ ଏଇ ସମ୍ପୂର୍ଣ୍ଣ ଅଞ୍ଚଳ ପାଣି ଭିତରକୁ ଚାଲିଯିବ। ଯେହେତୁ
ବିଷ୍ଣୁ, ଆମେ ସ୍ପଷ୍ଟ ଭାବରେ କହିପାରିବା କି ଗତକାଲି ସନ୍ଧ୍ୟାରେ 6ଟା, ବର୍ତ୍ତମାନ 6ଟା, ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ କି ବର୍ତ୍ତମାନ?
ନିହାତି ପକ୍ଷରେ ଆମେ କହିପାରିବା, ଯେହେତୁ ଯେଉଁ ବୁଲେଟିନ୍ ଜାରି କରାଯାଇଥାଏ, ଯେଉଁ ନିର୍ଦ୍ଦେଶନାମା ଥାଏ, ସେ ଦିନ 10ଟା ପରେ ଖୋଲିବ। ତେଣୁକରି ଆମେ 6ଟି 12ଟି ଗେଟ୍ ପୁରା ସମ୍ପୂର୍ଣ୍ଣ ରୂପେ କହିପାରିବା, ତାର କୌଣସି ଭୁଲ ହେବ ନାହିଁ। ଯେହେତୁ ବର୍ତ୍ତମାନ ଆମେ କହିପାରିବା 12ଟି ଗେଟ୍ ଏପଟେ ହେଉଛି ଆପଣଙ୍କର ରହିବ ରହୁଛି ଗେଟ୍, ଅନ୍ୟପଟେ ରହୁଛି ଗେଟ୍। ଆପଣ ବୁର୍ଲା ପଟେ 4ଟି ଗେଟ୍ ରହୁଛି, ବାକି ଯେଉଁ ସବୁ ଗେଟ୍ ରହୁଛି ହୀରାକୁଦ ପଟେ ରହୁଛି। ଆପଣ ହୀରାକୁଦ ପଟରେ ଏ ଦୃଶ୍ୟ ଦେଖୁଛନ୍ତି। ତ ଆମେ କହିପାରିବା ସମସ୍ତ ସମ୍ପୂର୍ଣ୍ଣ ଗେଟ୍ ଖୋଲି ସାରିଛି, 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର। ସଂଗ୍ରାମ।
ତ ବିଷ୍ଣୁ, ଯେଉଁ 630 ଫୁଟ ରହିଛି ଜଳଧାରଣ କ୍ଷମତା, ବର୍ତ୍ତମାନ 626 27 ଫୁଟ ପର୍ଯ୍ୟନ୍ତ ଆସିଗଲାଣି। ତ କେତେ ପର୍ଯ୍ୟନ୍ତ ବାଲାନ୍ସ କରିବା ପାଇଁ ଚାହୁଁଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ, ଆଉ କେତେରୁ ଅଧିକ ହେଲେ ସମ୍ପୂର୍ଣ୍ଣ ଭାବରେ ଗେଟ୍ ଖୋଲାଯାଇ ବନ୍ୟା ଜଳ ଛଡ଼ାଯିବ?
ଦେଖନ୍ତୁ ସଂଗ୍ରାମ, ଆମର 630 ଫୁଟ ହେଉଛି ଜଳଧାରଣ କ୍ଷମତା। ତ 630 ଫୁଟ ପର୍ଯ୍ୟନ୍ତ ଜଳଧାରଣ କ୍ଷମତା ପର୍ଯ୍ୟନ୍ତ ଜଳକୁ ଗଚ୍ଛିତ କରାଯିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ଯେତେବେଳେ ବନ୍ୟା ଜଳ ଯେଉଁ ଆସୁଛି, କେତେ ସମୟ ଲାଗିବ? ପାଖାପାଖି 15 ଘଣ୍ଟା ଲାଗିବ ଗୋଟିଏ ଫୁଟ ଜଳ ଭରିବା ପାଇଁ। ତେଣୁକରି ସେଇ ତାକୁ ଆଖି ଆଗରେ ରଖାଯାଉଛି। ଅନ୍ୟପଟେ କେତେ ବନ୍ୟା ଜଳ ଆସୁଛି ତାହା ହିଁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ କେତୋଟି ଗେଟ୍ ଖୋଲାଯିବ। କିନ୍ତୁ ଯଦି ଆମେ ବର୍ତ୍ତମାନର ସ୍ଥିତି ଦେଖିବା, ବର୍ତ୍ତମାନର ସ୍ଥିତି ଅନୁସାରେ ଦେଖିବା, ତାହେଲେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ନିଷ୍କାସନ କରାଯାଉଛି। ଆଉ 2,98,000ରୁ ଅଧିକ ଜଳ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତ 2 ଲକ୍ଷ କୁହାଯାଇପାରେ, 2 ଲକ୍ଷ ଅଧିକ ଜଳ ନିଷ୍କାସନ କରାଯାଉଛି। ତାକୁ ଗୋଟେ ବାଲାନ୍ସ କରାଯିବ, ଗୋଟେ ପାରାଲାଲ କରାଯିବ। ଯେହେତୁ ବନ୍ୟା ଜଳ ଅଧିକରୁ ଅଧିକ ଆସୁଛି, ତ ଯେତିକି ବନ୍ୟା ଜଳ ପ୍ରବେଶ କରିବ ସେଇ ଅନୁସାରେ ଗେଟ୍ର ମାତ୍ରା ବଢ଼ିବ। କିନ୍ତୁ ଆଶଙ୍କା କରି ପ୍ରକାଶ କରାଯାଇପାରେ, ଯେହେତୁ ଡ୍ୟାମ୍ କର୍ତ୍ତୃପକ୍ଷ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଛି। ଧୀରେ ଧୀରେ ସେ ଯେତେବେଳେ ନଦୀ ଭିତରକୁ ଆସିବ, ମହାନଦୀ ବିଭିନ୍ନ ଶାଖା ପ୍ରଶାଖା ଯେଉଁ ନଦୀ ଗୁଡ଼ିକ ଅଛି ତାଙ୍କଠୁ ଯେତେବେଳେ ମହାନଦୀ ଭିତରକୁ ଆସିବ, ତାର ମାପ ଅଣାଯିବ। ମାପ ଅଣାଗଲା ପରେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ଆଜି କିମ୍ବା ଆସନ୍ତାକାଲି ଆଉ କେତୋଟି ଗେଟ୍ ଖୋଲାଯିବ।